ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଜୟ ଜଗନ୍ନାଥ। ଜଗତର ନାଥ ଜଗନ୍ନାଥଙ୍କ କୃପାରୁ ଆଶା କରେ ସମସ୍ତେ ଖୁବ୍ ଭଲରେ ଥିବେ। ଜଗତର ନାଥ ଜଗନ୍ନାଥ ସକଳ ଜୀବଜଗତର ମଙ୍ଗଳ କରନ୍ତୁ, ବିଶ୍ୱର ମଙ୍ଗଳ କରନ୍ତୁ। ପ୍ରଭୁ ସମସ୍ତଙ୍କୁ ସୁସ୍ଥ ଏବଂ ଖୁସିରେ ରଖନ୍ତୁ। ମୁଁ ଆଜି ଗୋଟେ ଛୋଟ କବିତାଟିଏ ନେଇ ଆସିଛି ଆପଣମାନଙ୍କ ପାଇଁ। ତା ପୂର୍ବରୁ କିଛି କଥା କହିବି। ଈଶ୍ୱର ସର୍ବଶକ୍ତିମାନ, ସେ ସମସ୍ତଙ୍କ ଠାରେ କିଛି ଅନ୍ତର୍ନିହିତ ଗୁଣ ଦେଇଛନ୍ତି। ସମସ୍ତଙ୍କ ଠାରେ କିଛି ନା କିଛି ଅନ୍ତର୍ନିହିତ ଗୁଣ ଲୁଚି ରହିଛି। ଆମକୁ ତାକୁ ଚିହ୍ନିବାର ଅଛି। ଆପଣମାନେ ଭାବୁଥିବେ, ମୁଁ ମୋ ପରିବାର, ପିଲା ଛୁଆଙ୍କ ଜଞ୍ଜାଳ ଭିତରେ ରହି କେତେବେଳେ ଏମିତି ସମୟ ପାଉଛି, ଏସବୁ ଲେଖୁଛି। ତା ଭଗବାନଙ୍କର ବରଦାନ। କିଛି ନଥିବ, ଗୁଣଗୁଣ ହେଉ ହଉ ଗୋଟେ ଲାଇନ୍ ମିଳିଯିବ ତ ଟପିକ୍ ପାଇଗଲି କବିତା ଲେଖିବାକୁ। ଗୋଟେ ଗୋଟେ ଶବ୍ଦକୁ ନେଇକି ବି ଟପିକ୍ ମିଳିଯାଏ। ତେଣୁ ଭଗବାନଙ୍କ କୃପାରୁ ତାହା ମୋ ପାଇଁ କିଛି ମାତ୍ରାରେ ସହଜ, ଯାହାକି ମୁଁ ଲେଖିପାରୁଛି। ତ ଆପଣମାନଙ୍କୁ କହିବି, ମୋର କବିତା ଆପଣଙ୍କୁ କେମିତି ଲାଗୁଛି? ଯଦି ଭଲ ଲାଗୁଛି, ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଚ୍ୟାନେଲରେ ଯୋଡ଼ି ହୋଇ ରୁହନ୍ତୁ। ପ୍ରତିଟି ଭିଡ଼ିଓକୁ ଦେଖନ୍ତୁ ଆଉ ମତାମତ ଦିଅନ୍ତୁ। ଆମର ବହୁତ କବି କବୟିତ୍ରୀ, ବହୁ ଜ୍ଞାନୀ ଗୁଣୀ ଲୋକ ଅଛନ୍ତି, ଯେଉଁମାନେ କି ବହୁତ ଉଚ୍ଚକୋଟୀର ଲେଖା, କେତେ ବିଜ୍ଞ ପଣ୍ଡିତ, ଲେଖିକା, ଲେଖକ ସବୁ ଅଛନ୍ତି। ମୁଁ ତ ନିମିତ୍ତ ମାତ୍ର। ବାଙ୍କିର ଗୋଟିଏ ଗ୍ରୁପ୍, ଯାହାର ନାଁ କି ସବୁଜ ସାହିତ୍ୟ ଗ୍ରୁପ୍, ସେଥିରେ ନରୋତ୍ତମ ବେହେରା ଶିଶୁ କବି ସାର୍ ମୋତେ ଯୋଗ କରିଥିଲେ। ତାଙ୍କଠାରୁ ମୁଁ ଅନେକ ପ୍ରେରଣା ପାଇଛି। ଏଇ ଭିଡ଼ିଓ ମାଧ୍ୟମରେ ମୁଁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସାର୍ଙ୍କ ଯୋଗୁଁ ମୁଁ ଆଜି ଏସବୁ କରିପାରୁଛି। ତାପରେ ଗ୍ରୁପରେ ବହୁତ ଶିକ୍ଷୟିତ୍ରୀ ଡକ୍ଟର ଜୟନ୍ତୀବାଳା ଜେନା, ମୋନାଲିସା ପ୍ରିୟଦର୍ଶିନୀ ନନ୍ଦ, କଳ୍ପନା ଦିଦି, ଭାରତୀ ରଥ, ଚନ୍ଦ୍ରକାନ୍ତି ସିଂ, ନିଶିକାନ୍ତ କହଲ ସିଂ, ଏଇଭଳି ଆହୁରି ଅନେକ କବି ପ୍ରତିଭା, ଯେଉଁମାନଙ୍କର ବହୁ ଉଚ୍ଚକୋଟୀର ଲେଖା, ଶିକ୍ଷଣୀୟ ଲେଖାମାନ ସବୁ ପଢ଼ିବାକୁ ମିଳେ ସେ ଗ୍ରୁପରେ। ସେମାନଙ୍କ ଠାରୁ ମୁଁ ମଧ୍ୟ କିଛି କିଛି ପ୍ରେରଣା ପାଉଛି। ପ୍ରତି ଗୋଟିଏ ମୁହୂର୍ତ୍ତରେ ମନୁଷ୍ୟ କିଛି ନା କିଛି ଶିକ୍ଷା କରିବା ଆବଶ୍ୟକ। ପ୍ରତି କ୍ଷେତ୍ରରେ ମଣିଷକୁ ଶିକ୍ଷାର ଆବଶ୍ୟକତା ଅଛି। ମଣିଷର ଶିଖିବାର ଶେଷ ନାହିଁ, ଶିଖିବାର ଅନ୍ତ ହିଁ ନାହିଁ। ଯେତେ ଆଗକୁ ଆଗକୁ ଶିଖିପାରିବେ ଆପଣ, ଯେତେ ଅନୁକରଣ କରିବେ, ଯେତେ ଲକ୍ଷ୍ୟ କରିବେ, ଆପଣଙ୍କ ମନୋବୃତ୍ତି, ଆପଣଙ୍କର ଇଚ୍ଛା ଶକ୍ତିକୁ ସୁଦୃଢ଼ କରିବାର ଅଛି। ଏସବୁ ଜିନିଷ ଟିକେ ଟିକେ ଖାମଖିଆଲ କଥା ନୁହେଁ। ଆପଣ ଚାହିଁଲେ ମଧ୍ୟ କରିପାରିବେ। ସମୟ ଅନୁସାରେ ଆଗକୁ ଆଗକୁ ପାଦ ପକାନ୍ତୁ, ସମୟ ସହିତ ତାଳ ଦେଇ ଚାଲନ୍ତୁ। ନିଜର ଯଦି କିଛି ବି ପ୍ରତିଭା ଅଛି, ତାକୁ ପରିପ୍ରକାଶ କରନ୍ତୁ। ୟୁଟ୍ୟୁବ୍ ଗୋଟିଏ ଏମିତି ମାଧ୍ୟମ, ଯାହାକି କେହି ଛୁଆ ଯଦି ଭଲ ମେହେନ୍ଦି କରୁଛନ୍ତି, ଭଲ ସିଲେଇ କରୁଛନ୍ତି, ଭଲ ରୋଷେଇ କରୁଛନ୍ତି, ତାକୁ ନେଇକି ନିଜ ନିଜର ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ କରନ୍ତୁ। ସମସ୍ତଙ୍କୁ ନିଜ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ରେଗୁଲାର କାମ କରନ୍ତୁ, କରିବା ଦରକାର ସବୁ ଜିନିଷ। ଯେଉଁମାନଙ୍କ ପାଖରେ କିଛି କିଛି କଳା ଅଛି, ତାକୁ ଲୁଚେଇ ରଖିକି ଲାଭ ନାହିଁ, ତାକୁ କରିବା ଦରକାର। ତେଣୁ ଚାଲନ୍ତୁ ଆଜି କବିତାଟି ଶୁଣିବା। ଛୋଟ କବିତା, ଏକ ପଦେ। କବିତ୍ୱ ପ୍ରତିଭା ନାହିଁ ମୋହର ହେ କଳା ଠାକୁର, କବିତ୍ୱ ପ୍ରତିଭା ନାହିଁ ମୋହର ହେ କଳା ଠାକୁର, ପଦ କହିଦିଅ ମୋର କର୍ଣ୍ଣର ହେ କଳା ଠାକୁର। ବର୍ଣ୍ଣିବାକୁ ଚାହେଁ ଗୁଣ ତୁମର, ବର୍ଣ୍ଣିବାକୁ ଚାହେଁ ଗୁଣ ତୁମର ହେ କଳା ଠାକୁର, ଶବଦ ଆସେନି ମୋର ମନର ହେ କଳା ଠାକୁର। କବିତ୍ୱ ପ୍ରତିଭା ନାହିଁ ମୋହର ହେ କଳା ଠାକୁର, ପଦ କହିଦିଅ ମୋର କର୍ଣ୍ଣର ହେ କଳା ଠାକୁର। ଜୟ ଜଗନ୍ନାଥ। କେମିତି ଲାଗିଲା ଆପଣଙ୍କୁ ଆଜିର ଭିଡ଼ିଓଟି ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆପଣଙ୍କ ପ୍ରିୟଜନମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।